ଆଜି ଆପଣଙ୍କର ଓଡ଼ିଶାର ଆମର ସମସ୍ତ ଭୋକେସନାଲ୍ ଟିଚର୍ସ ୱେଲଫେୟାର ଆସୋସିଏସନର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ସଂଖ୍ୟାରେ ଆସିକି ଏହି ରକ୍ତଦାନ ଶିବିର ଯୋଗଦାନ କରିଥିଲେ। ଏହା ବିଜେୱାଇଏମ୍ ଏବଂ ଭୋକେସନାଲ୍ ଟିଚର୍ସ ୱେଲଫେୟାର ଆସୋସିଏସନର ମିଳିତ ଆସୋସିଏସନ ବା ମିଳିତ ସଂଗଠିତରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆୟୋଜନ କରିଥିଲୁ। ଯାହା ହଉ, ବହୁତ ଆପଣଙ୍କର ଏଇଟା ଶେଷ ପର୍ଯ୍ୟାୟରେ ଆପଣମାନେ ଆସିକି ପହଞ୍ଚିଲେ। ଏଇଟା ଆମେ ମିଶନ ସିନ୍ଦୁର, ଆମର ଭାରତର ସୈନିକମାନଙ୍କୁ ଆମେ ଡେଡିକେସନ୍ କରିଛୁ। କାହିଁକିନା ଆପଣଙ୍କର ଦେଖନ୍ତୁ, ଯେଉଁ ପହଲଗାମରେ ଆପଣଙ୍କର ଆତଙ୍କବାଦୀ ଆକ୍ରମଣ ହେଲା, ଯେଉଁ ଆତଙ୍କବାଦୀ ଆକ୍ରମଣରେ ଆମର ନିରୀହ ଲୋକମାନଙ୍କୁ, ସାଧାରଣ ନିରୀହ ଲୋକମାନଙ୍କୁ ଏ ସନ୍ତ୍ରାସବାଦୀମାନେ ଆପଣଙ୍କର ଯେଉଁ ଜୀବନଦାନ ନେଇଗଲେ, ତାକୁ ଇଏ କରିବା ପାଇଁ, ଭାରତର ଜୟଗାଥାକୁ ରକ୍ଷା କରିବା ପାଇଁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଏବଂ ଆମର ବରିଷ୍ଠ ଯେଉଁ ନେତାମାନେ ଅଛନ୍ତି, ଦେଶର ଆତ୍ମଗୌରବକୁ ବଢ଼ାଇବା ପାଇଁ ଏ ଯେଉଁ ବଡ଼ ପଦକ୍ଷେପ ନେଲେ ଏବଂ ଆମର ଭାରତୀୟମାନଙ୍କର ବିଜୟ ହେଲା। ଆଉ ତେଣୁ ସେଇ ମିଶନ ସିନ୍ଦୁର ଆମେ ସମସ୍ତ ସୈନିକମାନଙ୍କୁ ଏଇଟା ଆମେ ଡେଡିକେଟେଡ଼ କରିଛୁ। ଭାରତର ସୈନିକମାନଙ୍କ ପାଇଁ ଆମର ଦେଶ ଆଜି ଚାଲିଛି। ଆମେ ଶାନ୍ତିରେ ରାତ୍ରିରେ ନିଦ୍ରା ଯାପନ କରିପାରୁଛନ୍ତି। ଯିଏକି ଆପଣଙ୍କର ତାଙ୍କର ନିଜର ପରିବାରକୁ ଛାଡ଼ିକି, ଛୁଆ ପିଲାଙ୍କୁ ଛାଡ଼ିକି ଆମ ଦେଶ ମାତୃକାକୁ ଗର୍ବ ଓ ଗୌରବାନ୍ୱିତ ଅନୁଭବ କରିବା ପାଇଁ ଏତେ ବଡ଼ ବଳିଦାନ ଦେଉଛନ୍ତି, ତାଙ୍କୁ ଉତ୍ସର୍ଗିତ ଆମେ କରିବା ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରିଛୁ।
ମିଳିତ ଭାବରେ ଯିଏକି ଆମର ଭାରତୀୟ ଯୁବ ମୋର୍ଚ୍ଚା ଯିଏ ଅଛନ୍ତି ପ୍ରେସିଡେଣ୍ଟ ମିଷ୍ଟର ସ୍ୱୟଂ ସେବକ ରାୟ, ଆଉ ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଅସିତ ଚୌଧୁରୀ, ଆଉ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଦୀପକ ଜେନା, ଆମର ଭୋକେସନାଲ୍ ସମସ୍ତେ ମିଶିକି ଏଇ ଯେଉଁ ଆନୁକୂଲ୍ୟରେ ଏଇ ଯେଉଁ ସବୁ ଷ୍ଟେପ୍ ନେଇଥିଲୁ, ସେଇଟା ସଫଳତା ସହିତ ଶେଷ ହେବାକୁ ଶେଷ ପର୍ଯ୍ୟାୟରେ ଅଛି। ଆଉ ସମସ୍ତଙ୍କୁ ଧନ୍ୟବାଦ, ଯିଏକି ଯୋଗଦାନ କରି ବହୁ ସଂଖ୍ୟାରେ ଏହାକୁ ସଫଳମଣ୍ଡିତ କରିବେ।